ଆଉ ତୋ ନାଁ କ'ଣ ସମସ୍ତଙ୍କୁ କହିଦେ। ହଁ, ଭିକୁ ସେଠ ନୁହଁ, ଭଲ ନାଁ କହ।
ହେ ପ୍ରଭୁ, ମତେ ଟିକେ ନେଇଯାଅ ତମ ପାଖକୁ। ନା ନା ନା, ମତେ ତମ ପାଖକୁ ନେଇଯାଅ। ଭାଇ, ତମମାନେ ଟିକେ ଦେଖିଲ ତ, ସେ ମୂଷାକୁ ସେ ପଚାରିଲା ନା କ'ଣ, ସେ କାଳେ କହିଲା ବିକୁ ସେଠ। ନା ନା, ବିକୁ ସେଠ ନୁହଁ, ସେ ଦୈତାରୀ ପଣ୍ଡା କହିଲା ନା କ'ଣ। Hi everyone, welcome back to my channel. ଆଶା କରୁ ସମସ୍ତେ ଭଲରେ ଥିବ। ଭାଇ, ଏ କିଛି ଦିନ ହେଲା ମୂଷାକୁ ନେଇ ଯେଉଁ ମିଛ ପ୍ରହସନ ଚାଲିଛି, ଆମେ ତାପରେ ରୋଷ୍ଟ କରିଦେଲୁ ବୋଲି କିଛି ଲୋକ ଆସିକି ଆମକୁ ପ୍ରତିବାଦ କରିବା ଷ୍ଟାର୍ଟ କରିଦେଇଛନ୍ତି। ସେମାନଙ୍କର କହିବା କଥା, ମୂଷା ସତରେ କଥା କହୁଛି, ଆମେ ତାକୁ ରୋଷ୍ଟ କରି ମିଛରେ ବଦନାମୀ କରୁଛୁ। ଆଉ ମୂଷା କେତେ କଥା କହୁଛି କେତେ ନାହିଁ, ଆଜି ତ ତମକୁ ପୁଣି ପ୍ରୁଫ୍ ଦେଖେଇବି। ଚାଲନ୍ତୁ ଦେଖିବା କେଉଁମାନେ ଆମକୁ ପ୍ରତିବାଦ କରୁଛନ୍ତି।
ଶୁଆ ହୁଅନ୍ତୁ, ଶାରୀ ହୁଅନ୍ତୁ, ବଣି ହୁଅନ୍ତୁ, ସମସ୍ତେ ଯେତେବେଳେ କହିପାରୁଛନ୍ତି ତ ମୂଷାଟି କ'ଣ ପାଇଁ କହିପାରିବନି?
ଦିଦିଙ୍କର କହିବା କଥା, ଶୁଆ, ଶାରୀ, ବଣି ସେମାନେ କଥା କହୁଛନ୍ତି ମାନେ ମୂଷାଟି କାହିଁକି କଥା କହିପାରିବନି? ଆଚ୍ଛା ଦିଦି, ଚିଲ, ଶାଗୁଣା, ବଗ ଏମାନେ ଉଡ଼ି ପାରୁଛନ୍ତି, ମଣିଷ କାହିଁ ଉଡ଼ି ପାରିବନି? ଆରେ ଦିଦି, ଯାହାର ଯେଉଁ କାମ, ଶୁଆ, ଶାରୀ, ବଣି କଥା କହୁଛନ୍ତି ବୋଲି ତା ମାନେ ନୁହଁ ଯେ ମୂଷା କଥା କହିବ। ତା ମାନେ ଶୁଆ ଶାରୀ କଥା କହୁଛନ୍ତି, ଘୁଷୁଡ଼ିଟାକୁ କଥା କହିକି ଦେଖାଅ, ଆମେ ଟିକେ ଜାଣିବା।
सही बात है।
ପ୍ରଥମତଃ ଯାଉ ମହାପ୍ରଭୁଙ୍କର କି କୃପା, ତା ପାଖକୁ ଗୋଟେ ମୂଷା ଆସି ତାର ନାମ ଧରୁଛି। ତେଣୁ ଆକୁ ନେଇ ଅନେକ ରୋଷ୍ଟ ଭିଡିଓ କରିବା ଆଉ ଆକୁ ନେଇକି ଅନେକ ଗୁଜବ କହିବା, ଏତେ କଥାରୁ କଣ ମିଳିବ?
ଆରେ ନନା, ତମେ କ'ଣ ପ୍ରାଣୀ ବିଶେଷଜ୍ଞ? ତମେ ଜାଣିଦେଲ ମୂଷାଟି କଥା କହୁଛି, ମୂଷାଟିର ଭାଷା ତମେ ବୁଝି ଦଉଛ। ଠିକ୍ ଅଛି, ସେ ମୂଷା କଥା କହୁ ନ କହୁ ସେଥିରେ ଆମର ଲେନଦେନ ନାହିଁ। ଆମର ଲେନଦେନ ହେଉଛି ମୂଷାଟିକୁ ମୋହରା ବନେଇକି ଭଗବାନଙ୍କର ସାହାରା ନେଇକି ସେ ଝିଅଟି ନିଜକୁ ଫେମସ୍ କରିବାକୁ ଚାହୁଁଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଚାହୁଁଛି। ଆମର ପ୍ରୋବ୍ଲେମ୍ ହେଉଛି ସେଇଠି।
चूतिया बनाया तुमको।
ଯଦି ଜଗନ୍ନାଥଙ୍କ କୃପାରେ ଅସମ୍ଭବ ସମ୍ଭବ ହେଇପାରୁଛି, ମୂଷା କାହିଁକି କଥା ନ କହିପାରିବ?
ଠିକ୍ କଥା କହିଛନ୍ତି ନନା, ଜଗନ୍ନାଥଙ୍କ କୃପାରୁ ଅସମ୍ଭବ ଜିନିଷ ବି ସମ୍ଭବ ହେଇପାରିବ। ମୁଁ ଏଇଟା ଦିଲସେ 100% ମାନୁଛି। ଗୋଟେ କାଠ ଖଣ୍ଡିକର ବି ଜୀବନ ଆସିଯାଇପାରେ ଯଦି ଜଗନ୍ନାଥ କୃପା କରିବେ। ହେଲେ ଏଠି ସେମିତି କିଛି ହେଇନି। ସେ ଝିଅଟି କ'ଣ କହୁଛି ନା, ନିଜକୁ ଫେମସ୍ କରିବା ପାଇଁ ମୂଷାର ସାହାରା ନେଉଛି ଆଉ ଲୋକମାନଙ୍କର ଭକ୍ତି ଭାବନା ସାଙ୍ଗରେ ଖେଳ ଖେଳୁଛି, ତା ଛଡ଼ା ଆଉ କିଛି ନୁହଁ। ତମେମାନେ ଜାଣି ରଖ, ଏମାନେ ହେଉଛନ୍ତି ଅନ୍ଧବିଶ୍ୱାସୀ ଲୋକ। ଏମାନଙ୍କୁ ଯେତେ ବୁଝେଇଲେ, ଯେତେ ପ୍ରୁଫ୍ ଦେଖେଇଲେ ବି ଏମାନେ ବୁଝିପାରିବେନି। ଆଉ ଏଇଭଳିଆ ଲୋକମାନେ କେବେ ହେଲେ କର୍ମକୁ ଫଲୋ କରନ୍ତିନି, ଏମାନେ ସବୁବେଳେ ଅନ୍ଧବିଶ୍ୱାସକୁ ହିଁ ଫଲୋ କରନ୍ତି, ଧର୍ମ ତ ବହୁତ ଦୂରର କଥା।
You are right bro.
ମୁଁ ଗୋଟେ କଥା ନନାକୁ କହିଦେବାକୁ ଚାହେଁ, ନନା ଗୋଟେ କଥା ମନେ ରଖିଥାଅ, ଭକ୍ତି ଆଉ ଅନ୍ଧବିଶ୍ୱାସ ଭିତରେ ଆକାଶ ପାତାଳ ଫରକ ଥାଏ। ଭକ୍ତି କର, କିଛି ଅସୁବିଧା ନାହିଁ, ଭଗବାନଙ୍କ ପାଇଁ ଜୀବନ ଦେଇଦିଅ, କିଛି ଅସୁବିଧା ନାହିଁ। ହେଲେ ଅନ୍ଧବିଶ୍ୱାସକୁ ଏତିକି ଟିକେ ବି ବିଶ୍ୱାସ ନ କରିବା ଦରକାର, କାହିଁକିନା ଏଇ ଅନ୍ଧବିଶ୍ୱାସ ପାଇଁ ଆଜି ଆମ ଓଡ଼ିଶା ଏତେ ତଳେ ଅଛି।
मजा आया।
ଭାଇ, ଆମେ ଯେତେବେଳେ ପୂର୍ବ ଭିଡ଼ିଓରେ କହିଥିଲୁ ଯେ ମୂଷା କେବେ ବି କଥା କହିପାରିବ ନାହିଁ, ଏଇଟା ପସିବଲ୍ ନୁହେଁ, ଆଉ ପ୍ରୁଫ୍ ବି ଦେଖେଇଥିଲୁ, ଫିର୍ ବି କିଛି ଲୋକ ତାକୁ ମାନିଲେନି। ତାହେଲେ ଏବେ ଚାଲନ୍ତୁ ଶୁଣିବା ଯେ ଭେଟେନାରୀ ପ୍ରଫେସର ଯିଏକି ସେ ଏସବୁ ପ୍ରାଣୀ ବିଜ୍ଞାନୀ, ଯିଏ ତାପରେ ରିସର୍ଚ୍ଚ କରନ୍ତି ବର୍ଷ ବର୍ଷ ଧରି, ତାଙ୍କ ମୁହଁରେ ଶୁଣିବା ସିଏ କ'ଣ କହୁଛନ୍ତି।
ନାଇଁ, ମୋର ଧାରଣା ଯାହା, ଗିନିପିଗ ସେମିତି କିଛି କଥା କୁହେନି।
ତମେମାନେ ଶୁଣିଲ ସାର୍ କ'ଣ କହିଲେ। ଠିକ୍ ଅଛି, ଆମେ ମିଛ କହୁଥିଲୁ, ଆମେ ସେ ଝିଅକୁ ବଦନାମ କରିବାକୁ ଟ୍ରାଏ କରୁଛୁ। କ'ଣ ସାର୍ ବି ବଦନାମ କରିବାକୁ ଟ୍ରାଏ କରୁଛନ୍ତି? ସାର୍ ବି ମିଛ କହୁଛନ୍ତି। ଆଉ ଯେଉଁ କିଛି ଲୋକ କହୁଛନ୍ତି ଯେ ସେ ମୂଷାକୁ ଟ୍ରେନିଂ ଦିଆହେଉଛି, ଟ୍ରେନିଂ ଦେଲେ କେହି ବି କଥା କହିପାରିବ, ତ ତାପରେ ସାର୍ କ'ଣ କହୁଛନ୍ତି ସେଇଟା ଖାଲି ଟିକେ ଦେଖ।
ସିଏ ଯେଉଁ କଥାଟା କହୁଛନ୍ତି, ସେ ଜଗନ୍ନାଥ ସୁଭଦ୍ରା ଉଚ୍ଚାରଣ କରୁଛି, ମୋର ସେଟା ବିଶ୍ୱାସ ହେଉନି, ସେ ସେମିତି ଉଚ୍ଚାରଣ କରିପାରିବ ନାହିଁ।
ତମେମାନେ ଶୁଣିଲ, ଇଏ ହେଉଛନ୍ତି ଓୟୁଟିର ଜଣେ ଭେଟେନାରୀ ପ୍ରଫେସର, ଯିଏକି ଏ ପ୍ରାଣୀ ବିଜ୍ଞାନୀ ଉପରେ ବର୍ଷ ବର୍ଷ ରିସର୍ଚ୍ଚ କରନ୍ତି। ତାମାନେ କ'ଣ ଇଏ ବି ମିଛ କହିବେ? ସାର୍ କ'ଣ କହିଲେ? ସିଏ କେବେ ସେ କଥା କହିପାରିବନି।
और अभी तो रुको, क्लाइमैक्स अभी बाकी।
ଭାଇ, ସେ ଯେଉଁ ଝିଅ କହୁଛି କି ମୋ ମୂଷା କଥା କହୁଛି, ମୋର ସବୁ ଭାଷା ବୁଝିପାରୁଛି ଆଉ ସେ ଆନ୍ସର ବି ଦେଉଛି, ଆଉ କିଛି କିଛି ଅନ୍ଧବିଶ୍ୱାସୀ ଲୋକ ତାକୁ ସପୋର୍ଟ ବି କରିଥିଲେ। ଆଉ ମୁଁ ତୁମକୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ସେ ମୂଷାକୁ କେମିତି ପୋଜିସନ୍ ଧରିଛି ଆଉ ସେ ମୂଷା ପଛପଟେ କେମିତି ଆଙ୍ଗୁଠି ମାରୁଛି, ଯେଉଁଥିପାଇଁ ମୂଷାକୁ ପେନ୍ ହେଉଛି, ସେ ଚେଞ୍ଜ ହେଉଛି। ସେ ଭିଡ଼ିଓ କ୍ଲିପ୍ଟା ତୁମକୁ ଆଉ ଥରେ ଭଲସେ ଦେଖୁଛି, ଟିକେ ମନ ଧ୍ୟାନ ଦେଇକି ଦେଖ, କ'ଣ ସତରେ ମୂଷା କଥା କହୁଛି, ଟିକେ ଭଲସେ ଦେଖ।
କିଏ କିଏ ଘରେ ଅଛନ୍ତି ସବୁ?
ବାବା, ଭଲ କି କହ, ବାବା, ମା, ଦିଦି, ତାପରେ ଭାଇ, ଜୋରେ କହ, ମାଉସୀ।
ଜୋରେ କହ, ମାଉସୀ।
ତମେମାନେ ଦେଖିଲ, ମୂଷା କିଛି ବି କହୁନି। ସେ ଝିଅ ତାର ନିଜକୁ ନିଜେ କୋଶ୍ଚିନ୍ ପଚାରୁଛି, ନିଜକୁ ନିଜେ ଆନ୍ସର କହୁଛି। ସେ ମୂଷା ଯେଉଁ ଚିଁ ଚିଁ ହେଉଛି କ'ଣ ପାଇଁ ନା, ଟିକେ ଭଲସେ ଦେଖ। ସେ ଝିଅ କ'ଣ କରୁଛି, ଆଙ୍ଗୁଠିରେ ତା ପଛପଟେ କେଞ୍ଚ ମାରୁଛି, ଯେଉଁଥିପାଇଁ ସେ ମୂଷାକୁ ପେନ୍ ହେଉଛି ଆଉ ସେ ମୂଷା ଚିଁ ଚିଁ ଆବାଜ କରୁଛି। ତ ୟାକୁ ନେଇକି ସେ ସାର୍ କ'ଣ କହୁଛନ୍ତି ସେଇଟା ଟିକେ ଦେଖ।
ସେ ତାର ବଡି ଲାଙ୍ଗୁଏଜ ଦେଖିକି ମୋତେ ଯାହା ଲାଗୁଛି, ସେ ପାରହାପ୍ସ ସେ ମ୍ୟାଡ଼ାମ ତାକୁ ଗୋଟେ କୋଉଠି ଗୋଟେ ପ୍ରେସ୍ କରନ୍ତୁ କି ଗୋଟେ କ'ଣ କରନ୍ତୁ, ତାକୁ ଗୋଟେ ପେନ୍ ସେନ୍ସେସନ୍ କିଛି ଦେଉଛନ୍ତି, ଯଦ୍ୱାରା ସେ ସାଉଣ୍ଡଟା ପ୍ରଡ୍ୟୁସ୍ କରୁଛି।
ତମେମାନେ ଶୁଣିଲ, ପ୍ରୁଫ୍ ପାଇଗଲ। ଇଏ ଝିଅଟି କୋଲକାତାରେ ରୁହେ, ଆ ଘର ହେଉଛି ଯାଜପୁର। ଇଏ ଚାହିଁଥିଲେ ଏ ପ୍ରହସନ କୋଲକାତାରେ ବି କରିପାରିଥାନ୍ତା, ସେଠି ବି ବହୁତ ବଡ଼ ବଡ଼ ମନ୍ଦିର ଅଛି। ହେଲେ ଏଠି ଡାଇରେକ୍ଟ ପୁରୀ ଶ୍ରୀମନ୍ଦିରକୁ ଆସିଲା। ତା ରିଜନ୍ କ'ଣ ନା, ଏଠି ତାକୁ ଭଲ ଆଟେନସନ୍ ମିଳିବ, ବହୁତ ଜଲ୍ଦି ଫେମସ୍ ହେଇଯିବ ଆଉ ସୋସିଆଲ ମିଡ଼ିଆ ଖୋଲିକି ନାଁ କମେଇବ, ପଇସା କମେଇବ, ଯେଉଁଥିପାଇଁ ସେ ପାପ କର୍ମ କରିବାକୁ ପଛେଇଲାନି।
शर्म करो, भगवान से डरो, भोसड़ी वालों, भगवान से डरो।
ଆଉ ଏଠି ଯେଉଁ କଥା ପଡ଼ିଛି, ସେ ବଡ଼ ଦାଣ୍ଡକୁ ଯାଇକି ଜଗନ୍ନାଥ ସାମ୍ନାରେ ସେ କହିଛି କ'ଣ ଜୟ ଜଗନ୍ନାଥ। ସେ କ୍ଲିପ୍ଟା ତୁମମାନଙ୍କୁ ଆଉ ଥରେ ଦେଖୁଛୁ, ଟିକେ ଭଲସେ ମନ ଧ୍ୟାନ ଦେଇକି ଦେଖ, ସେ କ'ଣ ସତରେ ଜୟ ଜଗନ୍ନାଥ କହୁଛି?
ଜୟ ଜଗନ୍ନାଥ। ଆସ୍ତେ, ଜୟ ଜଗନ୍ନାଥ।
ତମାନେ ଦେଖିଲ, ତାକୁ ଯାହା ବି କୋଶ୍ଚିନ୍ କଲେ ସେ ଖାଲି ଚିଁ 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 ଆବାଜ ଦେଉଛି, କାହିଁକିନା ପଛୁ ତାକୁ ପ୍ରେସ୍ କରାହେଉଛି। କିନ୍ତୁ ସେ ଝିଅ ଏମିତି ଜ୍ଞାନୀ ଲୋକ, ସିଏ ତା ଭାଷାଟା ବୁଝି ଦେଉଛି। କ'ଣ ମାନେ ମନ ମୁତାବକ ସିଏ ଯାହା କହୁଛି, ଇଏ ତା ଭାଷା ବୁଝି ଦେଉଛି, ଏଇଟା ଲୋକମାନଙ୍କୁ କହୁଛି। ସେ ଲୋକମାନେ ବି ଭକୁଆ, ତାକୁ କିଛି କହୁନାହାନ୍ତି, ସେଇଠି ଦେଖୁଛନ୍ତି। କାହିଁକିନା ଆମର ତ ଏଠି ଅନ୍ଧବିଶ୍ୱାସୀ ଲୋକ ଭର୍ତ୍ତି ନା, ଇଏ ଯାହା କହିବେ ସେ। ଥରେ ଉପରକୁ ଅନେଇଲେ ଜହ୍ନରେ ସାଇବାବା ଦେଖାହେଉଛି, ସବୁ ତା ପଛେ ପଛେ ଅନେଇଲେ, କେହି ଆଉ ସେଟାକୁ ଆନାଲିସିସ୍ କଲେନି ସେଟା ସତ କି ମିଛ। ବା ସେମିତି ସିଷ୍ଟମ୍ ଏଠି ଚାଲିଛି।
देश संकट में है।
ମୂଷାକୁ ମଧ୍ୟ ଅଙ୍କିତା ଯାହା ପଚାରୁଛି ସେ କହୁଛି, ଆମେ ମଧ୍ୟ ପଚାରିବା।
ଆରେ ମିଡ଼ିଆ ଭାଇ, ତମେ କ'ଣ ପଚାରିଲେ ସେ କହିବ? ତା ମାଲିକ ପଚାରିଲେ କହିବ ନା ଆଉ। ସେମିତିରେ ବି ତମକୁ ତ ଲାଜ ଶର୍ମ ବୋଲି କିଛି ନାହିଁ, ତମେ ଚାଲି ଯାଇଛ ତାଠୁ ବାଇଟ୍ ନେବା ପାଇଁ, ସତଟା କ'ଣ ସେଠି ଜାଣିବାକୁ ଚେଷ୍ଟା କରୁନୁ। ହଉ ଠିକ୍ ଅଛି, ପଚାର, ଦେଖିବା ମୂଷା କ'ଣ କହୁଛି।
ଜଗନ୍ନାଥ ଦର୍ଶନ କଲ? କୁଆଡେ କୁଆଡେ ବୁଲିଲ?
ମାନେ କିଛି ଦେଖିଲ, କିଛି ଭଲସେ ଜାଣିଲ? ତାକୁ ଯାହା ପଚାରୁଛି ସେ ଖାଲି ଗୋଟେ ଆନ୍ସର ଦେଉଛି, କ'ଣ ଚୁଁ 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 ଚୁଁ। କେମିତି ସେ ପୁଣି ପଛରେ ତାକୁ କେଞ୍ଚା ମାରୁଛି, ତା ଛଡ଼ା ଆଉ କିଛି ନୁହଁ। ତମମାନଙ୍କୁ ଆହୁରି ପ୍ରୁଫ୍ ଦେଖାଉଛି, ଆଉ ଥରେ ଦେଖ।
ପୁରୀରେ ତତେ କେମିତି ଲାଗିଲା? ଆଉ ପୁରୀରେ ସବୁ କଣ ଦେଖିଲୁ? ଜଗନ୍ନାଥ, ଆଉ କଣ? ବଳଭଦ୍ର, ଆଉ ସୁଭଦ୍ରା, ଆଉ ଭାଉଜ ଦେଖିଲୁ। ଭାଉଜଙ୍କ ନାଁ କଣ? ଜୋରରେ।
ତମେମାନେ ଦେଖିଲ ଭଲସେ, ମୁଁ ତମକୁ କହିଥିଲି ନା, ସିଏ ଟୋକି ନିଜକୁ ନିଜେ ତାକୁ କୋଶ୍ଚିନ୍ ପଚାରୁଛି, ନିଜକୁ ନିଜେ ଆନ୍ସର କହୁଛି। ସେ ଆନ୍ସରଟାକୁ କ'ଣ କହୁଛି ନା ସେ ମୂଷା କହିଲା ବୋଲି। ତମେମାନେ ଆଉ ଗୋଟେ କଥା ଭଲସେ ନୋଟିସ୍ କଲ ନା କରିନ? ମୋତେ ଆଉ ଥରେ ଦେଖିବାକୁ ପଡ଼ିବ। ଯେତେବେଳେ ସେ ଟୋକି ତାକୁ କହୁଛି ଟିକେ ଜୋରରେ, ସେ ଟାଇମ୍ରେ କିଛି ଲକ୍ଷ୍ୟ କଲ? ସିଏ ଆଉ ଟିକେ ଜୋରରେ ଆଙ୍ଗୁଠି ପ୍ରେସ୍ କରୁଥିଲା। ଦେଖ ଦେଖ।
ଜୋରରେ ଜୋରରେ।
ତମେମାନେ ଦେଖିଲ ତ? ଖାଲି ସେତିକି ନୁହଁ, ଏବେ ତମମାନଙ୍କୁ ଯୋଉଟା ଦେଖିବାକୁ ଯାଉଛି, ତମେମାନେ ଜାଣିଲେ ତମର ହୋସ୍ ଉଡ଼ିଯିବ। ଖାଲି ଟିକେ ଏଇଟା ଦେଖ।
ଆଉ ତୋ ନାଁ କଣ ସମସ୍ତଙ୍କୁ କହିଦେ। ହଁ, ବିକୁ ସେଠ ନୁହଁ, ଭଲ ନାଁ କହ।
ହେ ପ୍ରଭୁ, ମତେ ଟିକେ ନେଇଯାଅ ତମ ପାଖକୁ। ନା ନା ନା, ମତେ ତମ ପାଖକୁ ନେଇଯାଅ ଭାଇ। ତମମାନେ ଟିକେ ଦେଖିଲ ତ, ସେ ମୂଷାକୁ ସେ ପଚାରିଲା ନା କ'ଣ, ସିଏ କାଳେ କହିଲା ବିକୁ ସେଠ। ନା ନା, ବିକୁ ସେଠ ନୁହଁ, ସେ ଦୈତାରୀ ପଣ୍ଡା କହିଲା ନା କ'ଣ? ତ ମୂଷା କ'ଣ ଯାତ୍ରା ଦେଖିବାକୁ ଯାଏ ନା କ'ଣ? ତତେ ଟିକେ ଲାଜ ଲାଗୁନି? ମାନେ ମତେ ଯାହା ଲାଗୁଛି, ଏଇଟା ଗୋଟେ ହେଉଛି ମାନସିକ ରୋଗୀ, କାହିଁକିନା ଭଲ ମାନସିକତାର ପିଲା କେବେ ବି ଏ କାମ କରିବନି। ତାପରେ ମୂଷା ତା ନାଁ କ'ଣ କହୁଛି ସେଇଟା ଟିକେ ଦେଖ।
ଟାଇଗର।
ମୂଷା କାଳେ କହିଲା ତା ନାଁଟା ହେଉଛି ଟାଇଗର। ମାନେ ସେ ଯେତେ କଥା ପଚାରିଲାଣି ଗୋଟେ ଟାଇପ୍ର ଚୁଚୁ ଚୁଚୁ ସାଉଣ୍ଡ ହେଉଛି। ସେ ମୂଷା ତାକୁ କହିଲା ତା ନାଁ କୋଉଠି ବିକୁ ସେଠ, କୋଉଠି ଟାଇଗର, ଇଏ କାଳେ ମୂଷା କହୁଛି।
ଏ ଯାହା ଆମେ ସେବାୟତ କହୁଥିଲେ କି ଜଣେ ହେଲେ ଜଗା ଆଉ ଜଣେ ବଳିଆ ବୋଲି କହୁଛନ୍ତି।
କଣ କହୁଛି ଆର ପ୍ରୋବ୍ଲେମ, ମୋ କଥାରେ କହିବନି, ମୋ କଥାରେ କହିବନି।
ନା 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 ନା, ସେ ମୂଷା ମାଉସୀଙ୍କ କଥା ମାନିବନି, ମାଉସୀଙ୍କ କଥା ଶୁଣିବନି, ସିଏ ଖାଲି ତାଙ୍କ ଝିଅଙ୍କ କଥା ଶୁଣିବ। କାହିଁକିନା ଚାବିଟା ପରା ତାଙ୍କ ଝିଅଙ୍କ ହାତରେ ଅଛି। ଚାବିଟାକୁ କେମିତି ମୋଡ଼ିବ ସେଇଟା ପରା ତାଙ୍କ ଝିଅକୁ ଜଣାଅଛି। ସେଇଟା କ'ଣ ମାଉସୀ ପାରିବେ?
ତୁ ଓଡ଼ିଶା ଆସିକି ତତେ କେମିତି ଲାଗୁଛି? ଆଉ ତୁ କାହାକୁ ଦର୍ଶନ କରିବାକୁ ଆସିଥିଲୁ?
ମୁଁ ତ କହିବି ଫରେଷ୍ଟ ଡିପାର୍ଟମେଣ୍ଟ ଏ ଟୋକି ଉପରେ ପ୍ରପର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନ ଏ ଯେଉଁ ଭକ୍ତିକି ନେଇକି ଯେଉଁ ଖେଳୁଛି ନା ଲୋକମାନଙ୍କ ଫିଲିଙ୍ଗ ସହିତ, ୟା ଉପରେ ପ୍ରପର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆକୁ ଆରେଷ୍ଟ କରିକି ଜେଲରେ ରଖିବା ଦରକାର। ନହେଲେ ଇଏ ଆଜି ମୂଷା ନେଇଗଲା, କାଲି ସକାଳେ କିଏ ବେଙ୍ଗ ନେଇକି ଯିବ, ସେ କହିବ ମୋ ବେଙ୍ଗ କଥା ହେଉଛି। ତାପରେ କିଏ ବିଲେଇ ନେଇକି ଯିବ, କହିବ ମୋ ବିଲେଇ କଥା ହେଉଛି, ସେ ଜୟ ଜଗନ୍ନାଥ କହୁଛି। ଆମମାନଙ୍କ ଭକ୍ତି ଭାବନା କ'ଣ ଏତେ ୱିକ୍? କେହି ବି ଆସି କିଛି କଥା କହିଦେଲେ ଅନ୍ଧବିଶ୍ୱାସକୁ ଫଲୋ କରିକି ଆମେ ସେଟାକୁ ବିଶ୍ୱାସ କରିଦେବା? ଆମର ସେଟା ଭକ୍ତି ନା ମଜାକ?
बंद करो, हाथ जोड़ के मैं।
କଥା ହେଉଛି, ଏଠି ଯେଉଁମାନଙ୍କର କିଛି ଏତିକି ଟିକେ ନଲେଜ ନାହିଁ ମାଳିକାରେ କ'ଣ ଅଛି କ'ଣ ନାହିଁ, ସେମାନେ କ'ଣ କରୁଛନ୍ତି ନା ପ୍ରତ୍ୟେକ କଥାକୁ ନେଇକି ମାଳିକାରେ ଆଡ଼୍ କରିଦେଉଛନ୍ତି।
ସତ ହେଲା ମାଳିକା ଲେଖା, ମୂଷା କହିଲା ଜୟ ଜଗନ୍ନାଥ।
ଭାଇ, ମାଳିକାରେ ମୂଷା କଥା ଅଛି ବୋଲି ନାହିଁ ଆଜି ପର୍ଯ୍ୟନ୍ତ କିଛି ଜଣା ନଥିଲା। ଯେଉଁଠୁ ମୂଷାଟି ବାହାରିଲା, ସେବେଠୁ କିଛି ଲୋକ ଆସି ବାହାରିଗଲେ କ'ଣ ନା ଏଟା ମାଳିକାରେ ଲେଖା ଅଛି। ନ୍ୟୁଜ୍ ବାଲା କ'ଣ କରୁଛନ୍ତି ନା ଇଏ ଟୋକି କେତେ ସତ କହୁଛି, କେତେ ମିଛ କହୁଛି, ସେଗୁଡ଼ାକୁ ଇନଭେଷ୍ଟିଗେସନ୍ ନ କରିକି ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଦେଖେଇଲେ କ'ଣ ନା ମାଳିକା ସତ ହେଇଗଲା। ଭାଇ, ଏସବୁ ଜିନିଷ ପ୍ରହସନ ବନ୍ଦ କର, ନହେଲେ ଏଇ ଝିଅ ଭଳିଆ କାଲି ସକାଳେ କେତେ ବାହାରିବେ, ଲୋକମାନଙ୍କ ସାଙ୍ଗରେ ଖେଳିବେ। ତ ଏସବୁ ଜିନିଷ ନ କରିକି ଏ ଜିନିଷ ଉପରେ ପ୍ରପର ଇନଭେଷ୍ଟିଗେସନ୍ କର ଆଉ ତାପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।